ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ନ୍ୟୁଜ ଆଟ୍ 9ରେ ଆଜି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆମେ ନଜର ପକାଇବା। ଏହାଛଡ଼ା ମିଡ୍ ଡେ ମିଲ୍ ଉପରେ କିଭଳି ଭାବରେ ମହଙ୍ଗା ମାଡ଼ ହୋଇଛି ଏବଂ କାହିଁକି ଏପର୍ଯ୍ୟନ୍ତ ମଧ୍ୟ ଆମେ ଛୋଟ ଛୋଟ ପିଲାମାନଙ୍କୁ ନିମ୍ନମାନର ଖାଦ୍ୟ ଯୋଗାଉଛେ ବା ଉଚ୍ଚମାନର ବା ହାଇ କ୍ୱାଲିଟିର ଖାଦ୍ୟ ଯୋଗାଇ ପାରୁନାହିଁ ବା ମଧ୍ୟାହ୍ନ ଭୋଜନ ପହଞ୍ଚାଇ ପାରୁନାହିଁ, ଏହାକୁ ନେଇ ଆଜି ଆମେ ଡିବେଟ୍ କରିବା। ଡିବେଟ୍ର ବିଷୟବସ୍ତୁ ଆମେ ରଖିଛୁ ମିଡ୍ ଡେ ମିଲ୍ରେ ମହଙ୍ଗା ମାଡ଼। କିନ୍ତୁ ବର୍ତ୍ତମାନ ସମୟ ହେଡ୍ଲାଇନ୍ସର। ଗୁରୁବାରକୁ ଘୁଞ୍ଚିଲା ଜ୍ଞାନବାପୀ ମସଜିଦ୍ ବିବାଦ ମାମଲାର ଶୁଣାଣି। ଠାବ ହୋଇଥିବା ଶିବଲିଙ୍ଗର ସୁରକ୍ଷା ପାଇଁ କହିଲେ ସୁପ୍ରିମକୋର୍ଟ। ମସଜିଦରେ ନମାଜ ପାଠ ଚାଲୁ ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ। ତେବେ ସର୍ଭେ ସମୟର ଭିଡିଓ ଲିକ୍ ପାଇଁ ଆଡଭୋକେଟ୍ କମିଶନରଙ୍କୁ ବହିଷ୍କାର। ଆଜିଠାରୁ ଷ୍ଟକ୍ ମାର୍କେଟରେ ବିଧିବଦ୍ଧ ପ୍ରବେଶ କଲା ଏଲ୍ଆଇସି ଆଇପିଓ। ପ୍ରଥମ ଦିନରେ ଇସ୍ୟୁ ପ୍ରାଇସ୍ର 8% ହ୍ରାସ। 949 ଟଙ୍କାର ସେୟାର କମି 872 ଟଙ୍କାରେ ପହଞ୍ଚିଥିବା ବେଳେ କାରବାର ବନ୍ଦ। ଅର୍ଥନୀତି ବିଶାରଦ କହିଲେ ଲଙ୍ଗ ରନ୍ରେ ଦେବ ଫାଇଦା। ଆସାମରେ ଜାରି ରହିଛି ବନ୍ୟାର ବିଭୀଷିକା। 24 ଜିଲ୍ଲାରେ ପ୍ରଭାବିତ ହେଲେଣି 2 ଲକ୍ଷରୁ ଅଧିକ ଲୋକ। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଗଲାଣି 7 ଜୀବନ। ନ୍ୟୁ ହାଫଲଙ୍ଗ ଷ୍ଟେସନରେ ଭାସିଗଲା ଟ୍ରେନ୍ ବଗି। ସେନା ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ଚାଲିଛି ରେସ୍କ୍ୟୁ ଅପରେସନ। 2 ଦିନ ଧରି ଘନ ଘନ ଖବର ପ୍ରସାରଣ ପରେ ଚେତିଲା ଏଏସ୍ଆଇ। ପୁରୀ ଏମାର ମଠ ପରିସରରେ ଖନନ ବେଳେ ଭଙ୍ଗା ସିଂହ ମୂର୍ତ୍ତିକୁ କଲା ଉଦ୍ଧାର। ସୁପରିଟେଣ୍ଡେଣ୍ଟ କହିଲେ ଗଙ୍ଗବଂଶ ସମୟର ହୋଇଥାଇପାରେ। ଓବିସିସି ଚିଠି ଲେଖିଲା ପରେ ଆସିଲୁ। ଦରଦାମ ବୃଦ୍ଧି ଯୋଗୁଁ ସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଖାଉଛନ୍ତି ପିଲା। ମୁଣ୍ଡ ପିଛା ଖର୍ଚ୍ଚ ପଡୁଛି 15 ଟଙ୍କା। ହେଲେ ଏବେ ବି ପଞ୍ଚମ ଯାଏଁ 5 ଟଙ୍କା 42 ଏବଂ ଷଷ୍ଠରୁ ଅଷ୍ଟମ ଯାଏଁ 8 ଟଙ୍କା 10 ପଇସା ହିସାବରେ ମିଳୁଛି ଅନୁଦାନ। ନିଅଣ୍ଟିଆ ବଜେଟକୁ ନେଇ ବଢ଼ିଛି ଚିନ୍ତା। ପୋଲ ଖୋଲିଲା ଏଡିଆର୍ ରିପୋର୍ଟ। 82 ଜିଲ୍ଲା ପରିଷଦ ସଦସ୍ୟଙ୍କ ନାଁରେ ଅଛି ଅପରାଧିକ ମାମଲା। 95 କୋଟିପତି ଏବଂ ଦଶମ ଶ୍ରେଣୀ ଦେଇନାହାନ୍ତି 136 ଜଣ। ଅଧିକାଂଶ ଶାସକ ଦଳର ହୋଇଥିବାରୁ ବର୍ଷିଲେ ବିରୋଧୀ, ଜବାବ ରଖିଲା ବିଜେଡି। ଏବଂ କେତେ ବିପଜ୍ଜନକ ମେଦ ହ୍ରାସ ସର୍ଜରୀ ଲିପୋସକ୍ସନ। ବେଙ୍ଗାଲୁରୁର ଏକ ହସ୍ପିଟାଲରେ ପ୍ରସିଦ୍ଧ କନ୍ନଡ଼ ଅଭିନେତ୍ରୀ ଚେତନା ରାଜଙ୍କ ମୃତ୍ୟୁ ଅଭିଯୋଗ। ବିନା ସହମତି ପତ୍ର ସହିତ ଭୁଲ ଅପରେସନ ବିରୋଧରେ ବାପାଙ୍କ ଏତଲା, ମେଡିକାଲ କର୍ତ୍ତୃପକ୍ଷଙ୍କ ଅସ୍ୱୀକାର। ଉତ୍ତରପ୍ରଦେଶ ଜ୍ଞାନବାପୀ ମସଜିଦ୍ ସର୍ଭେ ବେଳେ ଉଦ୍ଧାର ଶିବଲିଙ୍ଗକୁ ସୁରକ୍ଷା ଦିଆଯାଉ, ତା ସହିତ ମସଜିଦରେ ଯେମିତି ନମାଜ ପାଠ ବନ୍ଦ ନ ହେବ ସେ ବ୍ୟବସ୍ଥା ମଧ୍ୟ କରାଯାଉ। ବାରାଣାସୀ ଜ୍ଞାନବାପୀ ମସଜିଦ୍ ବିବାଦ ମାମଲାର ଶୁଣାଣି କରି ଆଜି ସର୍ବୋଚ୍ଚ ନ୍ୟାୟାଳୟ ବାରାଣାସୀ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କୋର୍ଟ ଆଜି ଆଡଭୋକେଟ୍ କମିଶନର ଅଜୟ କୁମାର ମିଶ୍ରଙ୍କୁ ତାଙ୍କ ପଦରୁ ହଟାଇ ଦେଇଛନ୍ତି। କାଶୀ ବିଶ୍ୱନାଥ ମନ୍ଦିର ଏବଂ ଜ୍ଞାନବାପୀ ମସଜିଦ୍ ପରିସରରେ ସର୍ଭେର ଉତ୍ତୋଳିତ ଚିତ୍ର ଗଣମାଧ୍ୟମକୁ ଲିକ୍ ହୋଇଥିବାରୁ ଏଥିପାଇଁ ଆଡଭୋକେଟ୍ କମିଶନରଙ୍କୁ ଦାୟୀ କରି ତାଙ୍କ ବିରୋଧରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୁପ୍ରିମକୋର୍ଟକୁ ରିପୋର୍ଟ ହସ୍ତାନ୍ତର ପୂର୍ବରୁ ରିପୋର୍ଟ ଲିକ୍ ହୋଇଛି। ଏନେଇ ତାଙ୍କ ବିରୋଧରେ ଆଜି କିଛି ଓକିଲ କୋର୍ଟରେ ଯୁକ୍ତି ବାଢ଼ିଥିଲେ। ପରେ ଅଜୟ ମିଶ୍ରଙ୍କୁ ଆଡଭୋକେଟ୍ କମିଶନର ପଦରୁ ହଟାଇ ତାଙ୍କ ସ୍ଥାନରେ ବିଶାଲ ସିଂଙ୍କୁ ନୂଆ ଆଡଭୋକେଟ୍ କମିଶନର ନିଯୁକ୍ତ କରାଯାଇଛି। ସେପଟେ ତାଙ୍କ ବିରୋଧରେ ଏହା ଏକ ଷଡ଼ଯନ୍ତ୍ର ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ରଖି କହିଛନ୍ତି ଅଜୟ ମିଶ୍ର। ଅନ୍ୟପଟେ ଜ୍ଞାନବାପୀ ମସଜିଦ୍ ବିବାଦ ମାମଲାର ଶୁଣାଣିକୁ ଗୁରୁବାର ଯାଏଁ ଘୁଞ୍ଚାଇ ଦେଇଛନ୍ତି ସୁପ୍ରିମକୋର୍ଟ।
क्या नाजायज़ फ़ायदा है सर, ऐसा कुछ नहीं है। जो भी है आप वन डे से जो भी लगे रहे सब लोग मुझे जान रहे हैं। मैंने ऐसा कोई भी काम नहीं किया है जिससे न्यायालय की गरिमा धूमिल हो। विशाल जी मेरे सामने बैठ जाएं और वो अपने हृदय पे हाथ रख के कह दें मैंने उनका सहयोग नहीं किया, मैं मान लूँगा। कोई भी डिबेट उनसे नहीं करूँगा। जो भी किया है विशाल जी ने किया है जो है, और उनसे मुझे बहुत ही दुख है इस बात का कि उन्होंने मेरे साथ प्रेम व्यवहार रख के मुझे धोखा दिया है।
ସେୟାର ବଜାରକୁ ପ୍ରବେଶ କଲା ଏଲ୍ଆଇସି। ଆଜି ବିଧିବଦ୍ଧ ଭାବରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ତାଲିକାଭୁକ୍ତ ହୋଇଛି ଭାରତର ସବୁଠାରୁ ବଡ଼ ଏବଂ ବିଶ୍ୱସ୍ତ ବୀମା ସେବା କମ୍ପାନୀ ଏଲ୍ଆଇସି। ଷ୍ଟକ୍ ମାର୍କେଟରେ ତାଲିକାଭୁକ୍ତ ହେବା ପରେ ଏହାର ମୂଲ୍ୟ ସାମାନ୍ୟ କମିଛି, ହେଲେ ଏଥିରେ ସୁଧାର ଆସିବ ବୋଲି ଅର୍ଥନୀତି ବିଶାରଦମାନେ ଆକଳନ କରିଛନ୍ତି। ଏଲ୍ଆଇସି ଏକ ବିଶ୍ୱାସର ସୂତ୍ର, ଦେଶର ସବୁଠାରୁ ଦ୍ରୁତ ଗତିରେ ବଢ଼ୁଥିବା କମ୍ପାନୀ ବୋଲି କହିଛନ୍ତି ଇନଭେଷ୍ଟମେଣ୍ଟ ଏବଂ ପବ୍ଲିକ ଆସେଟ୍ ମ୍ୟାନେଜମେଣ୍ଟ ସଚିବ ତୁହିନକାନ୍ତ ପାଣ୍ଡେ। ମେ 4 ତାରିଖରୁ 9 ତାରିଖ ଯାଏଁ ଦେଶର ଏହି ସର୍ବବୃହତ୍ ଆଇପିଓ 2.9 ଗୁଣା ସବସ୍କ୍ରିପସନ ଦେଖିଥିଲା। ପଲିସିଧାରୀଙ୍କ ଲାଗିଥିବା ଏଲ୍ଆଇସି ସେୟାର 6.1 ଗୁଣା ସବସ୍କ୍ରାଇବ୍ ହୋଇଥିବା ବେଳେ କର୍ମଚାରୀଙ୍କ ପାଇଁ ଉଦ୍ଦିଷ୍ଟ ସେୟାର 4.4 ଗୁଣା, ଖୁଚୁରା ନିବେଶକଙ୍କ ସେୟାର 1.9 ଗୁଣା ଆବେଦନ ପାଇଥିଲା। ମେ 12ରେ ଏଲ୍ଆଇସି ଷ୍ଟକ୍ ଆଲଟମେଣ୍ଟ ମଧ୍ୟ ସରିଯାଇଛି।
LIC, of course, has been an institution since ages, known in every nook and corner of the country, and to make it listed is the true, in true sense, is to make it a public ownership, because government is just a custodian, but general public itself directly having a sliver of the shares in this company is a very, very important message. And It is coming after several of our banks, which are public sector banks, have got listed. LIC was the lone bastion which was still unlisted, remaining in that. And certainly it'll do a lot of good in view of the Honorable Prime Minister's vision to make these companies, corporations publicly listed.
ଏବେ ଖବର ଆସାମରୁ। ଆସାମରେ ବନ୍ୟା ବିଭୀଷିକା ଜାରି ରହିଛି। 24ଟି ଜିଲ୍ଲାରେ ବନ୍ୟା ଯୋଗୁଁ 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ବନ୍ୟା ଏବଂ ଭୂସ୍ଖଳନ ଯୋଗୁଁ ଏପର୍ଯ୍ୟନ୍ତ 7 ଜଣଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ କଛାର, ଚରାଇଦେବ, ଦରାଙ୍ଗ, ଧେମାଜି, ଦିବ୍ରୁଗଡ଼ ଏବଂ ଦିମା ହସାଓ ସମେତ ଆହୁରି କିଛି ଅଞ୍ଚଳରେ ବର୍ଷା ତାଣ୍ଡବ ରଚିଛି। ଆସାମ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ଅନୁଯାୟୀ ବର୍ଷା ଯୋଗୁଁ ଭୂସ୍ଖଳନ ହେବା ପରେ ପାହାଡ଼ିଆ ଜିଲ୍ଲା ଦିମା ହସାଓକୁ ଯାତାୟାତ ବିଚ୍ଛିନ୍ନ ହୋଇଛି। ହାଫଲଙ୍କୁ ଯାଉଥିବା ସମସ୍ତ ରାସ୍ତା ଏବଂ ରେଳ ଲାଇନ୍ ମେ 15 ତାରିଖରୁ ବନ୍ଦ ରହିଛି। ଲଗାଣ ବର୍ଷା ପାଇଁ ଅନେକ ଜିଲ୍ଲାରେ ରାସ୍ତା ନଷ୍ଟ ହେବା ସହିତ ବ୍ରିଜ୍ ମଧ୍ୟ ଭାଙ୍ଗିଯାଇଛି। ଏହା ସହିତ ଫସଲ ମଧ୍ୟ ନଷ୍ଟ ହୋଇଯାଇଛି। ଅନେକ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ କଛାର ଜିଲ୍ଲାରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦିମା ହସାଓରେ ଭୂସ୍ଖଳନ ହେତୁ 3 ଜଣଙ୍କର ମୃତ୍ୟୁ ହୋଇଥିବାର ମଧ୍ୟ ସୂଚନା ମିଳିଛି। 20ଟି ଜିଲ୍ଲାର ମୋଟ 652ଟି ଗାଁ ବର୍ତ୍ତମାନ ସୁଦ୍ଧା ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି। ଲୋକଙ୍କୁ ରିଲିଫ୍ ଯୋଗାଇବା ପାଇଁ 7ଟି ଜିଲ୍ଲାରେ ପ୍ରାୟ 55ଟି ରିଲିଫ୍ କ୍ୟାମ୍ପ ଖୋଲାଯାଇଛି, ଯେଉଁଥିରେ 32,959 ଲୋକଙ୍କୁ ଆଶ୍ରୟ ଦିଆଯାଇଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଏନ୍ଡିଆର୍ଏଫ୍, ସେନା, ଏସ୍ଡିଆର୍ଏଫ୍ କର୍ମଚାରୀ ଉଦ୍ଧାର ଏବଂ ରିଲିଫ୍ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବନ୍ୟା ସ୍ଥିତି ଏପରି ହୋଇଛି ଯେ ନ୍ୟୁ ହାଫଲଙ୍ଗ ଷ୍ଟେସନରେ କିଛି ଟ୍ରେନ୍ ବଗି ଭାସି ଯାଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଏଥିରେ 100ରୁ ଅଧିକ ଯାତ୍ରୀଙ୍କୁ ଏୟାରଲିଫ୍ଟ କରି ଉଦ୍ଧାର ବି କରାଯାଇଛି। 2 ଦିନ ପରେ ଚେତିଲା ଏଏସ୍ଆଇ। ପୁରୀ ଏମାର ମଠ ପରିସରରେ ଖନନ ବେଳେ ଭଙ୍ଗା ସିଂହ ମୂର୍ତ୍ତିକୁ ଉଦ୍ଧାର କରିବା ସହିତ ପ୍ରାଥମିକ ଅନୁଧ୍ୟାନ ପରେ ଏହା ଗଙ୍ଗବଂଶ ସମୟର ବୋଲି କହିଛନ୍ତି ଏଏସ୍ଆଇ ଅଧୀକ୍ଷକ ଅରୁଣ ମଲ୍ଲିକ। ସେପଟେ ଆଜି ଏମାର ମଠ ଖନନ ସ୍ଥଳରୁ ଏକ ପୁରାତନ କାନ୍ଥ ଏବଂ ସୁଡ଼ଙ୍ଗର ମଧ୍ୟ ସନ୍ଧାନ ମିଳିଛି। ସେପଟେ ପୁରାତନ କୀର୍ତ୍ତିରାଜିର ସୁରକ୍ଷା ପରିବର୍ତ୍ତେ ନଷ୍ଟ କରାଯିବାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି ଐତିହ୍ୟ ଗବେଷକ ଏବଂ ବୁଦ୍ଧିଜୀବୀ।
2 ଦିନ ଧରି ଘନ ଘନ ଖବର ପରିବେଷଣ ପରେ ଚେତିଲା ଏଏସ୍ଆଇ। ପୁରୀ ଏମାର ମଠ ପରିସରରେ ଖନନ ବେଳେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଭଙ୍ଗା ସିଂହମୂର୍ତ୍ତି ପାଖରେ ପହଞ୍ଚି ନିଜେ ଅନୁଧ୍ୟାନ କରିଛନ୍ତି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଆଞ୍ଚଳିକ ଅଧୀକ୍ଷକ ଅରୁଣ ମଲ୍ଲିକ। ମୂର୍ତ୍ତିଟିକୁ ସଫା କରି ଏହାକୁ ତନ୍ନ ତନ୍ନ ଅନୁଧ୍ୟାନ ପରେ ଅରୁଣ କହିଛନ୍ତି, ଉଦ୍ଧାର ଭଙ୍ଗା ସିଂହମୂର୍ତ୍ତିଟି ଗଙ୍ଗବଂଶ ରାଜତ୍ୱ ସମୟର ହୋଇଥାଇପାରେ। ଏହାର ନମୁନା ସଂଗ୍ରହ କରାଯାଇଛି ଓ ଅଧିକ ପରୀକ୍ଷା ପରେ ତାହା ସ୍ପଷ୍ଟ ହେବ। ଭଙ୍ଗା ସିଂହମୂର୍ତ୍ତି ମିଳିବା ପରେ ଏହାର ଅନୁଧ୍ୟାନ ପାଇଁ ଏଏସ୍ଆଇକୁ ଓବିସିସି କହିଥିଲା। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ଲାଗି ଚାଲିଥିବା ଗଭୀର ଖନନ ଯୋଗୁଁ ଅନେକ ଐତିହ୍ୟ କୀର୍ତ୍ତିରାଜି ନଷ୍ଟ ହୋଇଥିବା ନେଇ ସାଂଘାତିକ ଅଭିଯୋଗ ହୋଇ ଆସୁଥିଲା। ଏମିତିକି ନିଜେ ଏଏସ୍ଆଇ ମଧ୍ୟ ହାଇକୋର୍ଟରେ ସତ୍ୟପାଠ ଦାଖଲ କରି ଏଭଳି ଆଶଙ୍କା କରିଥିଲା। ହେଲେ ଗତକାଲି ଏକ ଭଙ୍ଗା ସିଂହମୂର୍ତ୍ତି ମାଟି ତଳୁ ଉଦ୍ଧାର ହେବା ପରେ ଏହି ଶଙ୍କା ସତ ହୋଇଥିଲା, ଯାହାକୁ ନେଇ ସବୁଆଡୁ ଅସନ୍ତୋଷର ଜୁଆର ଦେଖିବାକୁ ମିଳିଥିଲା। ଆଜି ଏଏସ୍ଆଇ ଅଧୀକ୍ଷକ ଘଟଣାସ୍ଥଳକୁ ଯିବା ପରେ ତାଙ୍କ ସହ ଓବିସିସି କର୍ତ୍ତୃପକ୍ଷ ଓ ଟାଟା ପ୍ରୋଜେକ୍ଟର ଅଧିକାରୀ ବି ସାମିଲ ହୋଇଥିଲେ।
लायन स्कल्पचर जो आज हमने देखा है वो वही लायन स्कल्पचर है जो हमने ऑलरेडी रिपोर्ट सबमिट की हुई है। सेम लायन स्कल्पचर्स हैं और इसके अलावा हमने जो एमआर मठ की जो साइट है इसके आसपास में हमने थरो इन्वेस्टिगेशन किया है, कुछ सैंपल्स कलेक्ट किए हैं। ये जो लाइन मिला है ये डेफिनेटली गंगा पीरियड का हो सकता है। अभी मेरे को और इन्वेस्टिगेशन करना है, मेरे को देखना पड़ेगा खुदाई होगा कि नहीं होगा, क्या करना है, ये सब का मैं आपको अभी जवाब नहीं दे सकता जब तक मेरा इन्वेस्टिगेशन पूरा नहीं होता। मैंने सैंपल कलेक्ट किया, हमने सैंपल कलेक्ट किया है। इसके अलावा हमें एक वॉल दिखी है और इसको हम लोग डिटेल स्टडी करके हम लोग अपना रिपोर्ट सबमिट कर देंगे।
ଏମାର ମଠ ଖନନ ସ୍ଥଳରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଗୋଟିଏ ଭଙ୍ଗା ସିଂହମୂର୍ତ୍ତିକୁ ନେଇ ତମ୍ବିତୋଫାନ ଚାଲିଥିବା ବେଳେ ଆଜି ପୁଣି ଏକ ସିଂହମୂର୍ତ୍ତିର ଅବଶେଷ ମିଳିଥିବା ଜଣାପଡ଼ିଛି, ଯାହାକି ମହନ୍ତ ରାମାନୁଜଙ୍କ ମୂର୍ତ୍ତି ପୂଜା ପାଉଥିବା ସ୍ଥଳର ଦୁଇ ପୁରାତନ ସିଂହ ବୋଲି ଐତିହ୍ୟ ବିଶାରଦ କହିଛନ୍ତି। ତେବେ ଏଭଳି ଖନନ ଓ ସେଥିଯୋଗୁଁ ଭାଙ୍ଗିରୁଜି ଯାଉଥିବା କୀର୍ତ୍ତିରାଜିକୁ ନେଇ ତୀବ୍ର ଅସନ୍ତୋଷ ବି ପ୍ରକାଶ କରିଛନ୍ତି। କହିଛନ୍ତି, ଏସବୁ କୀର୍ତ୍ତିରାଜିର ନିହାତି ଭାବରେ ପ୍ରଥମେ ଡକ୍ୟୁମେଣ୍ଟେସନ କରାଯିବା କଥା, କିନ୍ତୁ ତାହା ଏଏସ୍ଆଇ ଆଦୌ କରିନାହିଁ। ତେଣୁ ଆଗକୁ ଏଭଳି କୀର୍ତ୍ତିରାଜି ଆଉ କେବେ ବି ନିର୍ମାଣ ହୋଇପାରିବ ନାହିଁ କି ଦେଖିବାକୁ ମିଳିବ ନାହିଁ। ସେହିପରି ଆଜି ଏମାର ମଠ ଖନନ ସ୍ଥଳ ପରିସରରୁ ଆଉ ଏକ ପୁରାତନ କାନ୍ଥର ମଧ୍ୟ ସନ୍ଧାନ ମିଳିଛି।
ଏଇ ଯେ ସ୍ଥାନକୁ ମୁଁ ଦେଖେଇବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଏଇଠି ଗୋଟେ ୱାଲ୍ ବାହାରିଲା, 30 ଫୁଟ ଲମ୍ବା ଏବଂ 4ରୁ 4.5 ଫୁଟ ଯେଉଁ ଚଉଡ଼ା ରହିଛି।
ସେପଟେ ଐତିହ୍ୟ କରିଡର ନାଁରେ ଶ୍ରୀମନ୍ଦିର ସୁରକ୍ଷା ପ୍ରତି ଘୋର ବିପଦକୁ ଡାକି ଆଣି ପୁରାତନ କୀର୍ତ୍ତିରାଜିକୁ ଧ୍ୱଂସ କରାଯିବାର ଷଡ଼ଯନ୍ତ୍ରକୁ ତୀବ୍ର ବିରୋଧ କରିଛନ୍ତି ପୁରୀର ବୁଦ୍ଧିଜୀବୀ। ଏମିତିକି ଆଗାମୀ ପିଢ଼ି ପାଇଁ ଆଉ କୀର୍ତ୍ତିରାଜିର ନାଁ ଗନ୍ଧ ରହିବ ନାହିଁ ବୋଲି ସେମାନେ ଆଶଙ୍କା କରିଛନ୍ତି।
ସମସ୍ତେ ମୁଁ ଭାବୁଛି କିମୁତ କିମ୍ବାକାର ଭଳିଆ ନୀରବ ଦ୍ରଷ୍ଟା ସାଜିଛନ୍ତି, ଯାହାଦ୍ୱାରା ଇଏ କୀର୍ତ୍ତିକଳା କୀର୍ତ୍ତିରାଜି ଏ ଯେଉଁ ମନୁମେଣ୍ଟକୁ ହେରିଟେଜକୁ ନଷ୍ଟ କରିଦେବେ। ଏ କୀର୍ତ୍ତିକଳା କୀର୍ତ୍ତିରାଜି ଗୁଡ଼ିକୁ ମନୁମେଣ୍ଟ ଗୁଡ଼ିକୁ ନଷ୍ଟ କରିବା ପାଇଁ କ'ଣ ସରକାର ଠିକା ନେଇଛନ୍ତି? ଆଉ ସରକାର ଚାହୁଁଛନ୍ତି କି କୀର୍ତ୍ତିରାଜି ଗୁଡ଼ିକୁ ସମ୍ପୂର୍ଣ୍ଣ ଭାଙ୍ଗିଦେବେ ବୋଲି? ଆଉ ଭାଙ୍ଗିଦେଲା ପରେ ଏ କୀର୍ତ୍ତିରାଜି ଗୁଡ଼ିକ ଆମର ଉତ୍ତର ପିଢ଼ି ପାଇବେ କୋଉଠୁ?
ଏମାନେ ଭାସ୍କର୍ଯ୍ୟ ଏବଂ ସ୍ଥାପତ୍ୟ ଏବଂ ଯେଉଁ ଯେଉଁ ମୂଲ୍ୟବାନ ଜିନିଷ ରହିଲା ତାର ଡକୁମେଣ୍ଟେସନ୍ କରିବା କଥା। ବିନା ଡକୁମେଣ୍ଟେସନରେ ଗୋଟେ ଐତିହ୍ୟକୁ ଭାଙ୍ଗିଦେବାଟା ଏଇଟା ବୁଦ୍ଧିମାନର କାମ, ବୁଦ୍ଧିମତାର କାର୍ଯ୍ୟ ନୁହେଁ।
ଏସବୁ ଭିତରେ ବଢୁଛି ଆଶଙ୍କା, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଗଭୀର ଖନନ ଯୋଗୁଁ ଆହୁରି ପୁରାତନ କୀର୍ତ୍ତିରାଜି ନଷ୍ଟ ହୋଇନାହିଁ ତ? ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଏଥର ଦୁର୍ନୀତି ପାଇଁ ନୁହେଁ, ବରଂ ଦରଦାମ ବୃଦ୍ଧି ଯୋଗୁଁ ଛାତ୍ରଛାତ୍ରୀଙ୍କୁ ମିଳୁଛି ନିମ୍ନମାନର ମଧ୍ୟାହ୍ନ ଭୋଜନ। ମହଙ୍ଗା ମାଡ଼ ପଡ଼ିଛି ମିଡ୍ ଡେ ମିଲ୍ ଉପରେ। ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଖାଦ୍ୟ ଯୋଗାଉଥିବା ବିଭିନ୍ନ ଏନ୍ଜିଓ ମଧ୍ୟ ନୟାନ୍ତ ହୋଇଗଲାଣି। ଏଭଳି ସ୍ଥିତିରେ ପିଲାଙ୍କୁ କିପରି ମିଳିବ ପୁଷ୍ଟିକର ଖାଦ୍ୟ, ତାକୁ ନେଇ ଚିନ୍ତା।
ମଧ୍ୟାହ୍ନ ଭୋଜନର ବିକଳ ଚିତ୍ର। ପାଣିରେ ଭାସୁଛି ସୋୟାବଡ଼ି, ତାକୁ ଲଗେଇ ଭାତ ଖାଉଛନ୍ତି ପିଲେ। ନିମ୍ନମାନର ଖାଦ୍ୟ ପରସିବା ପଛର କାରଣ ଶୁଣିଲେ ମୁଣ୍ଡ ଚକ୍କର କାଟିବ। ଶୁଣନ୍ତୁ ଏଭଳି ଖାଦ୍ୟ ସମ୍ପର୍କରେ କ'ଣ କହୁଛନ୍ତି ସ୍କୁଲ ମ୍ୟାନେଜିଂ କମିଟି ସଦସ୍ୟ।
ଯେହେତୁ ଆଜିର ଦରଦାମ ବୃଦ୍ଧି ହେଲା, ତେଲ, ଡାଲି ସବୁ ପ୍ରକାର, ସେହେତୁ ଟିକେ ମାନ ଟିକେ କମ୍ କରାଯାଇକି ଦିଆଯାଉଛି ଆଉ କିନ୍ତୁ ଖାଦ୍ୟରେ କିଛି ଅସୁବିଧା ନାହିଁ, ଖାଦ୍ୟ ଯେମିତି ଦିଆଯାଉଛି।
ଶୁଣିଲେ ତ, ଦରଦାମ ବୃଦ୍ଧି ଲାଗି ଏଭଳି ନିମ୍ନମାନର ଖାଦ୍ୟ ପାଉଛନ୍ତି ସ୍କୁଲ ପିଲା। ବର୍ତ୍ତମାନ ତେଲଠାରୁ ଆରମ୍ଭ କରି ପନିପରିବା, ଡାଲି ଜାତୀୟ ଶସ୍ୟ, ଗ୍ୟାସ୍ ସିଲିଣ୍ଡର, ଲେବର ଚାର୍ଜ ଆକାଶ ଛୁଆଁ। ହେଲେ ବର୍ଦ୍ଧିତ ବଜାରକୁ ଆଖି ଆଗରେ ରଖି ସରକାରଙ୍କ ଠାରୁ ସେହି ଅନୁପାତରେ ସହାୟତା ଆସୁନି। ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାଙ୍କ ପାଇଁ ମୁଣ୍ଡ ପିଛା 5 ଟଙ୍କା 42 ପଇସା ଓ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଲାଗି ମୁଣ୍ଡ ପିଛା 8 ଟଙ୍କା 10 ପଇସା ହିସାବରେ ସରକାର ସ୍କୁଲକୁ ଅର୍ଥ ଦେଉଛନ୍ତି। ମାତ୍ର ଭାତ, ଡାଲମା, ଅଣ୍ଡା ବା ସୋୟାବଡ଼ି ତରକାରୀ ପାଇଁ ମୁଣ୍ଡ ପିଛା ପ୍ରାୟ 15 ଟଙ୍କା ଖର୍ଚ୍ଚ ହେଉଛି। ପୁରା ନିଅଣ୍ଟିଆ ବଜେଟରେ ପ୍ରସ୍ତୁତ ହେଉଛି ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ, ଯାହାକୁ ନେଇ ପିଲା ଅସନ୍ତୋଷ, ସ୍କୁଲ କର୍ତ୍ତୃପକ୍ଷ ବି ନାଚାର। ସେପଟେ ମଧ୍ୟାହ୍ନ ଭୋଜନ ଯୋଗାଉଥିବା ସଂସ୍ଥାଗୁଡ଼ିକ ବି ହାତ ଟେକିଦେଲେଣି।
ସାର୍, ଆଉ ଟିକେ ଭଲ ଦେଲେ ଭଲ ଲାଗନ୍ତା ସାର୍। ସରକାରଙ୍କୁ କହୁଛୁ, ଯଦି ଦେବେ ଭଲ ଦିଅନ୍ତୁ, ନହେଲେ ନ ଦିଅନ୍ତୁ। ଆଗରୁ ସାର୍ ଭଲ ଲାଗୁଥିଲା, ଏବେ ସାର୍ ଟିକେ ପାଣି ମିଶାଇ ଦଉଛନ୍ତି।
ବେଳେବେଳେ ପିଲାମାନେ ବି କହୁଛନ୍ତି ଭଲ ହଉନାହିଁ, କିଏ ବି କହୁଛି ହଁ ଠିକ ଚାଲିଛି। ଦରଦାମ ବୃଦ୍ଧି ସଙ୍ଗେ ସଙ୍ଗେ MDMର ଯେଉଁ ଦୈନିକ ବୃଦ୍ଧି ଯଦି ନ କରିବେ, ତାହେଲେ ଆଉ ଆମେ କ'ଣ କରିବୁ?
ପ୍ରାଇମେରୀ ପିଲାଙ୍କୁ 5 ଟଙ୍କା 42 ପଇସା ଦିଆହେଉଛି, ଉଚ୍ଚ ପ୍ରାଥମିକ ପିଲାମାନଙ୍କୁ 8 ଟଙ୍କା 10 ପଇସା। କିନ୍ତୁ ଆଜିକାଲିର ଦରଦାମ ଦେଖିଲା ବେଳକୁ ହେଇପାରୁନି। ଆଉ ଟିକେ ଯଦି ଅଧିକା ହେଇଥାନ୍ତା, ଆଉ ଟିକେ ଭଲ ଭାବେ ଆମେ ପିଲାମାନଙ୍କୁ ଦେଇପାରିଥାନ୍ତୁ।
ଦରଦାମ ବୃଦ୍ଧିର ପ୍ରଭାବ ଅକ୍ଷୟ ପାତ୍ର ଉପରେ ମଧ୍ୟ ପଡ଼ିଛି। ଯେଉଁ ଗାଡ଼ି ଗୁଡ଼ିକ ଖାଦ୍ୟ ନେଇକରି ପିଲାମାନଙ୍କ ପାଖରେ ପହଞ୍ଚାଉଛନ୍ତି, ତା'ର ଦାମ ବଢ଼ିଯାଇଛି। ଆଉ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧି ହେବା ଫଳରେ ଯେଉଁ ମିଲ୍ଟି ଆମେ ପ୍ରସ୍ତୁତ କରୁଛୁ, ସେ ମିଲ୍ ଉପରେ ମଧ୍ୟ ଏହା ପ୍ରଭାବ ପଡ଼ି ତା'ର ଦାମ ବଢ଼ିଯାଇଛି।
ରାଜ୍ୟର 51,146 ସ୍କୁଲର 45 ଲକ୍ଷ ପିଲାଙ୍କୁ ପ୍ରତିଦିନ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ମହାମାରୀ ପାଇଁ ସ୍କୁଲରେ ମଧ୍ୟାହ୍ନ ଭୋଜନ ବାରଣ କରାଯିବାରୁ ଉପସ୍ଥାନ କମୁଥିବା ସାମ୍ନାକୁ ଆସିଥିଲା। ଏହାପରେ ଉପସ୍ଥାନ ବଢ଼ାଇବା ଲାଗି ଗତ ଏପ୍ରିଲ 2ରୁ ମଧ୍ୟାହ୍ନ ଭୋଜନକୁ ପୁଣି ଥରେ ଆରମ୍ଭ କରାଯାଇଛି। ଏହାଦ୍ୱାରା ଉପସ୍ଥାନ ବଢ଼ିଛି ସତ, ହେଲେ ପିଲାଙ୍କୁ ମିଳୁନି ପୌଷ୍ଟିକ ଆହାର। ମଧ୍ୟାହ୍ନ ଭୋଜନ ଲାଗି କେନ୍ଦ୍ରରୁ ଆସୁଛି 60% ଅର୍ଥ, ରାଜ୍ୟ ସରକାର ଦେଉଛନ୍ତି ବାକି 40%। ଏହା ବାଦ ରାଜ୍ୟ ଚାଉଳ ଦେଉଛି। ପ୍ରାଥମିକ ଶ୍ରେଣୀରେ 45 ପଇସା ଓ ଉଚ୍ଚ ପ୍ରାଥମିକ ଶ୍ରେଣୀ ଲାଗି 65 ପଇସା ଅଧିକ ରାଜ୍ୟ ସରକାର ଦେଉଛନ୍ତି। ଦରଦାମ ବୃଦ୍ଧିକୁ ନଜରରେ ରଖି ଆର୍ଥିକ ସହାୟତା ବଢ଼ାନ୍ତୁ ବୋଲି କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ସୂଚନା ଦେଇଛନ୍ତି ମଧ୍ୟାହ୍ନ ଭୋଜନ ଯୋଜନାର ଷ୍ଟେଟ୍ ନୋଡାଲ ଅଫିସର।
ଏବେ ଦରଦାମ ବଢ଼ିଛି, ତେଣୁ ସେଇ ଅନୁସାରେ ସମସ୍ତେ ଦାବି ବି ଦେଉଛନ୍ତି କରିବା ପାଇଁ। ଭାରତ ସରକାରଙ୍କର ବି ରହିଛି ଏ ପ୍ରୋଗ୍ରାମରେ, ତାଙ୍କର 60 ଭାଗ ସେମାନେ ବିୟର କରନ୍ତି। ତେଣୁ ଆମେ ତାଙ୍କୁ ଏ ବର୍ଷ ପ୍ରସ୍ତାବ ଦେଇଛୁ ଯେ ତାକୁ ବଢ଼ାଇବା ପାଇଁ। ସେମିତି କେଉଁଠି ବନ୍ଦ ହେଇନି, ସବୁଠି ଆମର ଯେଉଁଠି ପିଲାମାନେ ଯାଉଛନ୍ତି ସେମାନେ ମଧ୍ୟାହ୍ନ ଭୋଜନ ଖାଇକି ଆସୁଛନ୍ତି।
ଦରଦାମ ବୃଦ୍ଧି ଭିତରେ ସନ୍ତୁଳି ହେଉଛନ୍ତି ସାଧାରଣ ଲୋକେ। ଏହାର ପ୍ରଭାବ ମଧ୍ୟାହ୍ନ ଭୋଜନ ଉପରେ ବି ପଡ଼ିଛି। ତେବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଶି ଏହି ସମସ୍ୟାର ସମାଧାନ ଶୀଘ୍ର କରିପାରିଲେ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ମିଳିପାରନ୍ତା। ଆଠଗଡ଼ରୁ ନୀଳକଣ୍ଠ ଦୋରା, ଜଳେଶ୍ୱରରୁ ଅଜିତ ଦାସ, ଜୟପୁରରୁ ଟି ଗୌରୀଶଙ୍କର ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଟ୍ରକ୍ କାର୍ ମୁହାଁମୁହିଁ ଧକ୍କାରେ ଜଳିଗଲା କାର୍, ଚାଲିଗଲା 3 ଜଣଙ୍କର ଜୀବନ। ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାର 5 ନମ୍ବର ଜାତୀୟ ରାଜପଥ ସଡ଼କ ଉପରେ। ଆଜି ସନ୍ଧ୍ୟା ପ୍ରାୟ 6:30 ସମୟରେ ଏଭଳି ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ଅନୁଯାୟୀ ପ୍ରକାଶମ ଜିଲ୍ଲାର ତିପାୟାପାଲେମ୍ ନିକଟ ଏନ୍ଏଚ୍ରେ ଗୋଟିଏ ଟ୍ରକ୍ ସହିତ ଗୋଟିଏ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ବା ଏତେ ଭୟାନକ ଥିଲା ଯେ ଧକ୍କା ହେବା କ୍ଷଣି କାର୍ରେ ନିଆଁ ଲାଗିଯାଇଥିଲା। ଫଳରେ କାର୍ରେ ଥିବା 3 ଜଣ ଯାତ୍ରୀ ଜୀବନ୍ତ ଭାବରେ ଜଳିଯାଇଥିଲେ। ସୂଚନା ପାଇ ସ୍ଥାନୀୟ ବାସିନ୍ଦା ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ କାହାରିକୁ ଉଦ୍ଧାର କରିବା ସମ୍ଭବ ହୋଇପାରିନଥିଲା। ଦୁର୍ଘଟଣାର ସୂଚନା ପାଇ ସ୍ଥାନୀୟ ପୋଲିସ ଅଗ୍ନିଶମ ବାହିନୀ ସହାୟତାରେ ନିଆଁକୁ ଆୟତ୍ତ କରିଥିଲା। ଡିଏସ୍ପି କିଶୋର କୁମାର ତଦନ୍ତ କରି ଏହି ଦୁର୍ଘଟଣାରେ 3 ଜଣ ଜୀବନ୍ତ ଜଳିଯାଇଥିବାର ସୂଚନା ଦେଇଛନ୍ତି। ତେବେ ମୃତକମାନେ କିଏ, କ'ଣ ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ମଧ୍ୟପ୍ରଦେଶର ଭୋପାଳରେ ଶେଷ ହୋଇଥିବା ଜାତୀୟ ସିନିୟର ମହିଳା ହକି ଚାମ୍ପିୟନସିପ୍ରେ ଚାମ୍ପିୟନ ହୋଇଛି ଓଡ଼ିଶା। ଫାଇନାଲ ମ୍ୟାଚ୍ରେ କର୍ଣ୍ଣାଟକକୁ 2-0 ଗୋଲରେ ହରାଇ ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶା ଟାଇଟଲ ହାସଲ କରିଛି। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଓଡ଼ିଶା ଟିମ୍ର ଷ୍ଟ୍ରାଇକର ପୁନମ ବାର୍ଲା 34 ମିନିଟ୍ରେ ପ୍ରଥମ ଗୋଲ୍ ସ୍କୋର କରି 1-0ରେ ଦଳକୁ ଆଗୁଆ ରଖିଥିଲେ। ତଥାପି କର୍ଣ୍ଣାଟକ କଡ଼ା ଟକ୍କର ଦେଇ ଚାଲିଥିଲା। ମ୍ୟାଚ୍ର ଶେଷ ମିନିଟ୍ରେ ଅର୍ଥାତ୍ 59ତମ ମିନିଟ୍ରେ ଅସୀମ କାଞ୍ଚନ ବାର୍ଲା ଦ୍ୱିତୀୟ ଗୋଲ୍ କରି ଦଳକୁ ବିଜୟ କରାଇଥିଲେ। ଏ ବିଜୟ ଓଡ଼ିଶା ପାଇଁ ଓଡ଼ିଶା ମହିଳା ହକି ଦଳକୁ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଚାରିଆଡ଼ୁ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟିବା ଲାଗିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।